ଆଖି ବୁଜିକି ବୁଲିବୁ ନା ଆଖି ଖୋଲିକି ବୁଲିବୁ?
ଦୌଡ଼ା ବୁଲା।
ଗାଇସ୍, ଦେଖନ୍ତୁ, ଯଦି ଏଟା ବୁଲିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଇଏ ବଢ଼ିଆ। ଦେଖନ୍ତୁ, MS Dhoni, MS ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ କୋଇଲା ଟ୍ରେନ୍ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଯେଉଁଠୁ କୋଇଲା ଆସେ ସେଇଠୁ ମୁଁ ପୁରା ଆପଣଙ୍କୁ ଦେଖେଇବି। ତ ଚାଲ, ଖାଇ ଦେଇକି ପଳେଇ ଆସିବା। ଆମେ ତ କିଛି କାମ ଧନ୍ଦା ନାହିଁ, ଖାଲି ଖାଇବା, ରେଡ଼ କରି ଆସିବା ପୁଣି।
मगर क्यों?
ଦେଖନ୍ତୁ, ଆମ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ। ଦେଖନ୍ତୁ, ଏଇଟା ଆମ କୁକୁର ଛୁଆ। ତ ଏଇ କୁକୁର ଛୁଆର ନାଁ କ'ଣ ଦିଆହେବ ତ କମେଣ୍ଟ କରନ୍ତୁ। ଆମ ସ୍କୁଲ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଭଲି ଖେଳ ଦେଖିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଭଲି ଖେଳ, ଆମ ଗାଁ ଯେଉଁ ଭଲି ଖେଳ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ସାରା ମଜାମସ୍ତି ହେବ, କାହିଁକିନା ଭଲି ଖେଳରେ ପୁରା ଖତରନାକ ସେ ଭଲି ଖେଳନ୍ତି, ପୁରା ମାନେ ମଜା, ପୁରା ମାନେ ହସି ହସି ଗଡ଼ିଯିବ ଭଲି ଖେଳ ଦେଖିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଭଲି ପଡ଼ିଆକୁ ନେଇଯାଉଛି ଏବଂ ଭଲି ପଡ଼ିଆ ଦେଖନ୍ତୁ। ଯଦି ଆପଣମାନେ ଭଲି ଖେଳ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭଲି ଖେଳ ଦେଖେଇଦେବି। ତ ଆମର ଏଠି ନୂଆ ବର୍ଷରେ ଭଲି ମ୍ୟାଚ୍ ହୁଏ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତା ପୂର୍ବରୁ ତ ଯେଉଁ ଡେଲି ଡେଲି ଭଲିବଲ୍ ଖେଳ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଆମ ନେଟ୍ ବନ୍ଧା ଯାଇଛି। ତ ଏପଟର ଖେଳାଯାଏ, ବହୁତ ସାରା ଛୁଆ ଆସିକି, ମାନେ ଗୋଟେ ଗୋଟେ ଟିମ୍ରେ 10 ଜଣ 12 ଜଣ ଖେଳନ୍ତି। ଜାଣିଛନ୍ତି କେମିତି ମଜାମସ୍ତି ହୁଏ। ତ ଯଦି ଆପଣମାନେ ଭଲି ଖେଳ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ପୁରା ଭଲି ମ୍ୟାଚ୍ ଦେଖେଇଦେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ବହୁତ ସାରା ଥଣ୍ଡା ପଡ଼ୁଛି। ତ ଦେଖନ୍ତୁ, ଧାନ କଟା ବି ସରିଯାଇଛି। ତ ଚାଲନ୍ତୁ, ରାତିରେ ଆମେ ଏଇଠି କ'ଣ କରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆମେ ପ୍ରତିଦିନ ରାତିରେ ଏଠି ଆସୁ, ଏଠି ଲାଇଟ୍ ଜଳେ। ତ ଆମେ ଏଇଠି ନିଆଁ ଜଳେଇକି ବସୁ। ଦେଖିବାକୁ ମୁଁ ଆପଣଙ୍କୁ ତା ପାଖକୁ ନେଇକି ଯାଉଛି। ତ ଦେଖନ୍ତୁ, ଏଇଠି ଆମେ ଡେଲି ନିଆଁ ଜାଳିକି ବସୁ ଏବଂ ଘରୁ ଯେଉଁ ଆଳୁ ଆଣିଥିବୁ, ଯେକୌଣସି ପୋଡ଼ିକି ଖାଉ ଏବଂ ତାପରେ ଘରକୁ ପଳଉ 8ଟା 9ଟା ବେଳେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ବୁଲେଇ ଦେଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଠି ଆମର ସବୁ ସାଙ୍ଗମାନେ ଏଇଠି ଅଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ସୁନୀଲ ବାରିକ, ଧନେଶ୍ୱର ବେହେରା। ତ ଚାଲନ୍ତୁ, ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଯେଉଁ ସ୍କୁଲ ରୋଷେଇ ଘର ସରିଯାଇଛି। ତ ସେପଟରେ ଆଉ ଗୋଟେ ରୁମ୍ ତିଆରି ହେଉଛି ଏବଂ ଏଠି ଆମର ଯେଉଁ ଜାନୁଆରୀ 17 ତାରିଖ ମାସ, ଜାନୁଆରୀ ମାସ ଯେଉଁ ମାସ 4ରେ ଆମର ଗୋଟେ କୀର୍ତ୍ତନ ହୁଏ, ଯେଉଁଟା ଆମର ଠାକୁରଙ୍କର ଶିବ ମନ୍ଦିରର ପ୍ରତିଷ୍ଠା ହୁଏ। ତ ସେଇଦିନ ବି ମୋ ଜନ୍ମଦିନ, ଜାନୁଆରୀ 17 ତାରିଖ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଯଦି ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ତ ଆମ ମନ୍ଦିର ପ୍ରତିଷ୍ଠା କିଭଳି ହୁଏ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମ ରେଡ଼୍ କ୍ରସ୍। ତ ଏଇଠିକି ଆମେ ଡେଲି ଆସୁ। ତ କହିତେ ଗଲେ ସ୍କୁଲ ଛୁଟି ହେଇସାରିଲା ପରେ, ସ୍କୁଲ ଭିତରେ ଆମେ ଏଲାଉ ନାହିଁ। ତ ସ୍କୁଲ ଛୁଟି ହେଇସାରିଲା ପରେ ଏଠି ରେଡ଼୍ କ୍ରସ୍କୁ ଆସୁ ଏବଂ ବସିକି ଯାଉ। ତ ଦେଖିପାରୁଥିବେ, ଆମର ରେଡ଼୍ କ୍ରସ୍ ଉପରୁ ଆମ ସ୍କୁଲ କିଭଳି ଦେଖାହେଉଛି। ଯଦି ଆମ ସ୍କୁଲ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣମାନେ ଆମ ସ୍କୁଲ ଭିତରକୁ କେଉଁ କେଉଁ ରୁମ୍ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ରୁମ୍ ବି ସବୁ ଦେଖେଇଦେବି। ଯଦି ଆମ ସ୍କୁଲ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସେଠି ପ୍ରଥମରୁ ଅଷ୍ଟମ ବସନ୍ତି ଏବଂ ଦୁଇଟା କ୍ଲାସ୍ ଯିଏକି ଷଷ୍ଠ ସପ୍ତମ ସିଏ ଏଇପଟରେ ବସନ୍ତି। ତ ସେପଟେ ଯେଉଁଠି ସେଠି ଷଷ୍ଠ ଶ୍ରେଣୀ ବସନ୍ତି ଏବଂ ଏପଟରେ ସପ୍ତମ ଶ୍ରେଣୀ ବସନ୍ତି ଏବଂ ଅଷ୍ଟମ ଶ୍ରେଣୀ ଅଫିସ୍ ପାଖରେ ବସନ୍ତି। ତ କାହିଁକିନା ସେ ବଡ଼ ଛୁଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସେହି ଜାଗାକୁ। ତ ଚାଲନ୍ତୁ, ବୁଲାବୁଲି କରିବା। ଯଦି ଆପଣଙ୍କୁ ଆମ ସ୍କୁଲ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଭଲି ଖେଳ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭଲି ଖେଳ ନିଶ୍ଚୟ ଦେଖାଇଦେବି। ତ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମର ଗୋଟେ କୁକୁର ପଳେଇ ଆସିଛି, କୁକୁର ଛୁଆ ଯିଏକି ମୋ ରେଡ଼୍ କ୍ରସ୍ରେ ଅଛି। ତ ଏଇ କୁକୁର ଛୁଆଟିର ନାଁ କ'ଣ ଦେବା କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି କୁକୁର ଛୁଆଟା। ଦେଖନ୍ତୁ, ଏଇଟା ଆମ କୁକୁର ଛୁଆ। ତ ଏଇ କୁକୁର ଛୁଆର ନାଁ କ'ଣ ଦିଆହେବ ତ କମେଣ୍ଟ କରନ୍ତୁ। ତ ସେ ସବୁବେଳେ ସକାଳେ ଯେତେବେଳେ ଆମେ ଆସୁ, ସେ ଆମ ସାଙ୍ଗରେ ଖେଳେ। ତ ଏଇ କୁକୁର ଛୁଆଟାର ନାଁ କ'ଣ ଦେବା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣଙ୍କୁ ଏଇ କୁକୁର ଛୁଆର ନାଁ ଦିଅନ୍ତୁ, କୁକୁର ଛୁଆର ନାଁ କ'ଣ ଦେବା, ତ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ଏଇ କୁକୁରଟି ଅଣ୍ଡିଆ କୁକୁର, ତ ପୁରୁଷ ନାଁ ଦେବେ। ତ ଯଦି ଆମ କୁକୁର ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ସକାଳୁ ସକାଳୁ ସେ ଆମ ସାଙ୍ଗରେ ଆସିକି ଖେଳେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ଦେଖନ୍ତୁ, ଆମ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରେଡ଼କ୍ରସ୍, ତ ସେଠି ଦେଖନ୍ତୁ, ଆମର ଚଡ଼ଚଡ଼ି ମାରିବା ପାଇଁ ସବୁ ସପୋର୍ଟିଂ ଅଛି, ତ ଆର୍ଥିଂ ଅଛି, ଦେଖିପାରୁଥିବେ ଏପଟ ସେପଟ। ଏବଂ ପାଖରେ ଅଛି ଆମର ଯେଉଁ ଆମର ପାଣି ଟାଙ୍କି, ତ ସେ ଏବେ ତିଆରି ଚାଲିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପାଖକୁ ନେଇକି ମୋ ସ୍କୁଲ ବାଉଣ୍ଡ୍ରି ସେପଟକୁ ଦେଖାଉଛି। ତ ଏଠି ଆମର ରୋଷେଇ ଘର ଷ୍ଟାର୍ଟ ହେଇ ସରିଯାଇଛି। ତ ଏବେ ଛୁଟି ଅଛି, ଜାନୁଆରୀ 2ରେ ଖୋଲିବ। ତ ତାପରେ ଏଠି ବି ଶୁଖି ଯାଇଥିବ। ତ ଏଠି ଆମର ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡ ବି ଏଇଠି ହୁଏ। ସାଇକେଲ ଷ୍ଟାଣ୍ଡ, ସାଇକେଲ ରଖିବା, ଆଉ ଲିକ୍ ମିକ୍ ବି ହେବନି। ଗଭର୍ଣ୍ଣମେଣ୍ଟ ପୁରା ଭଲ କରିଦେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କେତେ ବଡ଼ ପୋଖରୀ, ଦୁଇଟା ପୋଖରୀ ଏଇଠି ଅଛି, ଦୁଇଟା ପୋଖରୀ। ତ ଗୋଟେ ହେଉଛି ଭୋଗ ପୋଖରୀ ଆଉ ଗୋଟେ ଚଟ୍ ପୋଖରୀ, ପୋଖରୀର ନାଁ। ତ ଦେଖନ୍ତୁ, ବହୁତ ବଡ଼ ପୋଖରୀ। ତ ଦେଖନ୍ତୁ, ପାଇପ୍ ବି ଆସିକି ରେଡ଼ି ହେଇକି ଅଛି ବିଛା ହେବା ପାଇଁ। ଦେଖନ୍ତୁ, ଆମର କୁକୁର ବି ଏଠିକି ପଳେଇ ଆସିଛି। ତ ଫଟାଫଟ କୁକୁରର ନାଁ ଦିଅନ୍ତୁ। ତ ତାପରେ କୁକୁରର ନାଁ ଆପଣ ଦେଲେ ଆମେ ସେ କୁକୁର ସେଇ ନାଁର ଡାକିବୁ। ତ ଏଯାଏଁ ବି କୁକୁରର ନାଁ ଆମେ କିଛି ଦେଇନୁ। ତ ଦେଖନ୍ତୁ, କିଭଳି ଭାବେ ଖେଳୁଛି କୁକୁର। ତ ଚାଲନ୍ତୁ, ତ ଏବେ ଆମେ ଘରକୁ ଯିବା ଏବଂ ତାପରେ ପୁଣି ଥରେ ଆସିବା ରେଡ଼କ୍ରସ୍। ତ ଚାଲନ୍ତୁ, ଖାଇଦେଇକି ପଳେଇ ଆସିବା। ଆମେ ତ କିଛି କାମ ଧନ୍ଦା ନାହିଁ, ଖାଲି ଖାଇବା, ରେଡ଼କ୍ରସ୍ ଆସିବା, ପୁଣି ଯିବା। ଖାଲି ଖାଇତେ ଶୋଇତେ ଘର ରେଡ଼କ୍ରସ୍ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଖାଇଦେଇକି ସକାଳୁ ପଳେଇ ଆସିବା। ତ ଦେଖିପାରୁଥିବେ, ସେପଟରେ ଚଟ ପୋଖରୀ ଦେଖିଥିଲେ, ତ ଏପଟରେ ଦେଖନ୍ତୁ, ଏଇଟା ହେଉଛି ଭୋଗ ପୋଖରୀ। ଦେଖନ୍ତୁ, ଆମର ଏଠି ଗୋଟେ, ଦୁଇଟା, ତିନିଟା, ପୁରା ପାଖରେ ପାଖରେ ତିନିଟା ଆମର ଟ୍ରାନ୍ସଫର୍ମର ଅଛି। ତ ଚାଲନ୍ତୁ, ଯଦି ଆପଣମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଏଠି ତିନିଟା ଫାଇନାନ୍ସ ଅଛି। ତ ଚାଲନ୍ତୁ, ଯଦି ଆପଣ ଦେଖିବେ, ମାନେ ମାଛର ତିନି ଜଣ ଏଠି ମାଛ ମାନେ ଫ୍ୟାକ୍ଟ୍ରିର ଚାରି ଜଣ ଏବେ ହେଇଯାଇଛନ୍ତି। ତ ମୋ ସାଙ୍ଗ ଯିଏ ଗୋବିନ୍ଦ ଦେଖିଥିବେ, ତାଙ୍କର ବି ଗୋଟେ ଏବେ ନୂଆ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ରେଡ଼୍ କ୍ରସ୍ର ସିଧା ଯିବା 1 କିଲୋମିଟର ଅଛି। କୁହୁଡ଼ିର ଆପଣଙ୍କୁ ଦେଖାଯାଉନାହିଁ, ତ ମୁଁ ଆପଣଙ୍କୁ ଦେଖେଇବି। ସେଠି ଆମର ଅଛି ଟ୍ରେନ୍ ଟ୍ରାକ୍। ତ ଯେଉଁଠି ମୁଁ ଆପଣଙ୍କୁ କହିଥିଲି କୋଇଲା ଟ୍ରେନ୍ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ କୋଇଲା ଟ୍ରେନ୍ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଯେଉଁଠୁ କୋଇଲା ଆସେ, ସେଇଠୁ ମୁଁ ପୁରା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଇନାଲି ଆମେ ରେଡ଼କ୍ରସ୍କୁ ପଳେଇ ଆସିଛୁ। ତ ଚାଲନ୍ତୁ, ଛୁଆମାନେ ଦୁଇ ଜଣ ବି ପଛରେ ଆସୁଛନ୍ତି। ଚାଲନ୍ତୁ, କ୍ରିକେଟ୍ ଖେଳା ହେଉଛି, ମୁଁ ଆପଣଙ୍କୁ କ୍ରିକେଟ୍ ଖେଳ ଦେଖାଉଛି। ବହୁତ କମ୍ ଥିବ। ତ ଚାଲନ୍ତୁ, ଯେଉଁ ଯେତିକି ମଜାମସ୍ତି ହେବ ସାଙ୍ଗରେ କରିବା। ତ ଚାଲନ୍ତୁ, କ୍ରିକେଟ୍ ପଡ଼ିଆକୁ ମୁଁ ପଳେଇ ଆସିଛି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ, ଫାଇନାଲି ଆମେ ତଳକୁ ପଳେଇ ଆସିଛୁ କ୍ରିକେଟ୍ ପଡ଼ିଆକୁ। ଦେଖନ୍ତୁ, ଏମ୍ ଏସ୍ ଧୋନି। ଏମ୍ ଏସ୍ ଧୋନି କିଛି କହିବେ?
ହଁ।
କ'ଣ କହିବେ?
କ'ଣ କହିବି, ବର୍ତ୍ତମାନ ଖେଳ ଚାଲିବ, ତାକୁ ଦେଖ କେମିତି ଖେଳ ହଉଛି।
ତ ଫାଇନାଲି ଏମ୍ ଏସ୍ ଧୋନି ପଳେଇ ଆସିଛି। ତ ତମ ନାଁ କ'ଣ?
ମୋ ନାଁ ହେଉଛି ବିଟା।
ବିଟା। ଚାଲନ୍ତୁ, ଏବେ ଆମେ ଟିକେ ବାହାରକୁ ଯିବା ଏବଂ ଚାରିପଟରେ ବୁଲିବା। ଦେଖନ୍ତୁ, ପିଲାମାନେ କ'ଣ ଏଇଠି ଖେଳୁଥିଲେ କ୍ରିକେଟ୍ ପିଲାମାନେ। ତ ଏଇଠି ସର୍ଟ ଗ୍ରାଉଣ୍ଡ, ଛୋଟ ପିଲାମାନେ ଖେଳନ୍ତି। ତ ସିଏ ଏବେ ଖେଳ ସରିଲାଣି। ତ ଚାଲନ୍ତୁ, ଏବେ ଆମେ ଯିବା। ତ ଏଠି ତ ବଲ୍ ପାଉନାହାନ୍ତି। ତ ଚାଲନ୍ତୁ, ଟିକେ ବୁଲି ଆସିବା। ତ ଦେଖିବା, ଗୋଟେ ଛୁଆଟା ଏଠି କ'ଣ ନଟୁ ଘୁରଉଛି। ତ ଚାଲନ୍ତୁ, ତା କତିକି ଯିବା। ଚାଲ, ଏ ପୁଅ, ଏଟା କ'ଣ? ଦେନି ବୁଲେଇବା ଟିକେ।
ତମେ ବୁଲା ଶିଖିନ।
ଦେ ଟିକେ, ମୁଁ ବୁଲା ଶିଖିଛି।
ବୁଲା ଶିଖିନ।
ତୁ ବୁଲାନି ଥରେ।
ହଁ।
କେବେଠୁ ବୁଲେଇଲୁଣି ଏଇଟା?
ତା 10 ବର୍ଷ ହେଲାଣି।
ବାବା, ଦେନ୍ ମତେ ଥରେ ଦେନ୍।
ନ ବୁଲେଇ ପାରିବ।
ମୁଁ ବୁଲେଇ ଦେବି।
ନ ବୁଲେଇ ପାରିବ, ସବୁ ଲାଇକ୍ ସବସ୍କ୍ରାଇବ୍ କରିବ। ନ ବୁଲେଇ ପାରିବ, କିଛି କରିବ।
ହଉ, ଧନି ଧନ ୟା ୟାର।
ଦେଖିଆ ବୁଲେଇ ପାରିଛ ନା।
ଆଖି ବୁଜିକି ବୁଲେଇବୁ ନା ଆଖି ଖୋଲିକି ବୁଲେଇବୁ?
ଦୌଡ଼ା ବୁଲା।
ଗାଇସ୍, ଦେଖନ୍ତୁ, ଯଦି ଏଟା ବୁଲିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଇଏ କାଇଁ ଗଲା କୁଆଡ଼େ? ହଜି ଯାଇଛି, ହଜି ଯାଇଛି। ନା, ଆଉ ଥରେ, ଆଉ ଥରେ, ବାର ବାର ତିନି ବାର। ଗାଇସ୍, ଆପଣ ଜାଣିଥିବେ।
ଏଇ ପିଲାଟିର ଟୁ।
ତ ଚାଲନ୍ତୁ।
ବିବେକ କ'ଣ ଫସଲ ହେଇଛନ୍ତି?
ଏଇ ଏଇ, ଉଠୁ, ଆଖିଆ ରାଜିବ। ଦେଖ, ମୁଁ ଜାଣି ଶୁଣି ବୁଲୁଥିନି କ'ଣ, ଛୋଟ ଛୁଆ ମନ ଖୁସି କରିଥାନ୍ତି। ବୁଲିଲା ନା ବୁଲିଲାନି? ମୁଁ ଜାଣିଛି, ଗୋଟେ ଛୋଟ ଛୁଆ ଯେଉଁ ହସିଲା, ତା ହସକୁ ମୁଁ କେତେ ଭଲ ପାଏ କୁହନ୍ତୁ। ଦେଖୁନି, ଆଉ ଥରେ ବୁଲୁ ତୁମ ଆଗରେ। ଏଟା ନଟୁ, ପିଲା ବେଳୁ ନଟୁ ଖେଳିକି ଆସିଛୁ ନା। ଆମେ ପଟେ ଖେଳନ୍ତି ନାହିଁ ସିନା, ମୁଁ ଖେଳେ ନା। ସେଇ ଦେଖନ୍ତୁ, ସେଇ ଯୁଗରୁ ମୁଁ ନଟୁ ଗୋଟେ କ'ଣ ଛୋଟ ଛୁଆଙ୍କ ଖେଳ।
ହାତରେ ଦେଖ, ମୁଁ ହାତରେ ବୋଲିବି ଗାଇସ୍, ଦେଖ।
ମୋ ବୁଲୁଥିଲା, ଦେଖନ୍ତୁ ହାତ କଳା ପଡ଼ିଯାଇଛି। ତ ଦେଖନ୍ତୁ, ଇଏ ଛୁଆଟା ହାତରେ ବୁଲେଇବ। ତ ଚାଲ ତା କତିକି ଦେଖିବା। ବାବା, ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଛୋଟ ଛୁଆଟା ହାତରେ ବୁଲୁ। ତମ ନାଁ କ'ଣ?
ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ ସାହୁ।
ସାହୁ।
ତ ଦେଖିପାରୁଥିବେ, ଇଏ ଛୋଟ ଛୁଆ ଭାରି ଜୋର ବୁଲଉଛି ନଟୁ। ତ ଏଟାକୁ ଆମ ଏପଟେ ନଟୁ ଖେଳ କୁହାଯାଏ। ଯଦି ଆପଣଙ୍କର ଏଇ ଖେଳକୁ କ'ଣ କୁହାଯାଏ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଫାଇନାଲି ବଲ୍ ପଳେଇ ଆସିଛି। ଦେଖିପାରୁଥିବେ, ମହେନ୍ଦ୍ର ସିଂ ସବୁବେଳେ କିପର ମାନେ କିପର। ତ ଦେଖିପାରୁଥିବେ, ଆମର ପିଲା ଖେଳୁଛନ୍ତି। ତ ବଲ୍ଟି ପଡ଼ିଛି। ୱାହ, ମହେନ୍ଦ୍ର ସିଂ କି କ୍ୟାଚ୍! ପୁରା ଝାମ୍ପୁଛନ୍ତି ବାଘ ଭଳିଆ। ବାଘ ନୁହେଁ ତ ସିଂହ। ତ ଦେଖିପାରୁଥିବେ, ପୁଣି ଗୋଟେ ନ୍ୟୁ ବଲ୍, ନ୍ୟୁ ରୂପ। ଭାଇ ସାହେବ, କ୍ୟା କ୍ୟାଚ୍! ମହେନ୍ଦ୍ର ସିଂ ଧୋନି ପୁରା ମାଙ୍କଡ଼ ଡେଇଁ ଡେଇଁକି ଧରିଲା ତାକୁ, ଯିଏ ଯେମିତି ବଲ୍ ଆସୁଛି ହାତରୁ ଖସିଲାନି। ବାह, କ୍ୟା କରିସ୍ମା ହେ! ସେପଟର ଦୌଡ଼ି ଦୌଡ଼ି ଆସନ୍ତି ପ୍ରକାଶ। ବାସ୍, ତାକୁ ଛାଡ଼ି ଦିଅ, ତାକୁ ଛାଡ଼ ଭାଇ, ତାକୁ ବ୍ୟାଟ୍ ଦିଅ। ତ ଗୋଟେ ହାତର ଗୋଟେ ହାତ ଧରି ପକେଇଛି। ତ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖ।